ବାନ୍ଧବ ମରଦ ମରଦ ଶରୀର ବୟସ ଲାଗି ମରଦା ବେଗମ ପ୍ରଫୁଲ୍ଲିତ ହୃଦୟ ଖୁସି ପଲ୍ଲାସର ଆହ୍ଲାଦରେ ମାରିସର ରାଣ ଲୋମେ ଲୋମେ ଅଙ୍ଗେ ଭେଦି କରୁଛି ବ୍ୟାଘାତ। ପ୍ରଚଣ୍ଡ ଅଗ୍ନିକୁ ଯେବେ ଶାନ୍ତ କରେ ବୀର, ସେଇ ପ୍ରାୟ ତୃପ୍ତ ହେବି ଶୁଣି ତୋର ଅମୀୟ ଶବ୍ଦ। ଆନନ୍ଦରେ ଗା।
ଏ ନୂଆ ବୟସ ମତେ ସାତ ରଙ୍ଗ ଦେଲା ରେ, ଯୌବନ ବୀରରେ ମତୁଆଲା କଲା ରେ। ଶ୍ରାବଣରେ ଭିଜେଇ, ଫଗୁଣରେ ସଜେଇ, ଶ୍ରାବଣରେ
କରିବା।
କିଛି ପ୍ରତିକାର ନ କଲେ ପଶ୍ଚାତରେ ମହାଅନିଷ୍ଟ ଘଟିବ।
ଖାଲି ଧନୁକା ଶୁଣିବୁ ହେଲି ତାଟକା ଶୁଣିବୁ ହେଲି। କରିବାକୁ ହୋଇଲା ସନ୍ଦେହରେ, ହୋଇଲା ସନ୍ଦେହ। ଶତ୍ରୁକୁ କଲେ ବିଶ୍ୱାସ, ଗଣେଶ ରହିଲେ। ତାରକୁ ଯେ କାଳେ ହେଲା ଉଡ଼େ ତାର ଭେଳାରେ, ଉଡ଼େ ତାର ଭେଳା। ଜାଡୁ ଜାଡୁ ରୋଗକୁ ଔଷଧ ନ କଲେ ବ୍ୟାଧି ବଳବତ୍ତର। ଆଉ ସେଇ ପ୍ରାୟ ଶତ୍ରୁକୁ ବିଶ୍ୱାସ କଲେ ପଶ୍ଚାତରେ ମହାରିଷ୍ଟ। ସର୍ପେ କି ବୁଦ୍ଧି କରିବା?
ମହାରାଜ, ଆପଣଙ୍କୁ ଯେ କେଉଁ ଉପାୟ ଦିଶୁଛି, ତାହା ହିଁ ବିନାଶର ବାଟ।
ଏକ ବିଚାର ଗୋପ ଗୋପେ ଶିବାଚାର। ଶ୍ରୀମୁଖ ଯାଉ ନନ୍ଦକୁ କହୁରେ, ନନ୍ଦକୁ କହୁ। ସହସବାର କମଳ ରାଜା କରିଛନ୍ତି। ଦେହକୁ ଚଳାଇ ଦେବୁ ଚଳାଇ ରେ ଦେବୁ ଚଳାଇ। ମନେ ଭାବୁଛି ତୁମେମାନେ। ଚିତ୍ତକୁ ଆସେ ମତ କୁହ ଉଚିତରେ, କୁହ ଉଚିତ। ବଳରେ ଯାକୁ ନ ମାରି ବଳରେ ତାହା। କି ପ୍ରକାର ହେଲେ ହତ ହୋଇବି ନିଶ୍ଚିତରେ। ତୁମେ ମୋର ଭାବୁଛି ଦ୍ରୁତ ହସ୍ତେ ନନ୍ଦ ନିକଟକୁ ଆଜ୍ଞା ଆଜ୍ଞା ପ୍ରସ୍ଫୁଟିତ ସହସ୍ରବାର କମଳ ରାଣୀଙ୍କର ଫଟୋ ସମ୍ପୂର୍ଣ୍ଣ। କୁହ ସର୍ପେ, ଏକଥା ତମ ମନକୁ ଆସୁଛି କେବେ?
କହୁଛନ୍ତି, ଏହି ଉପାୟ କଲେ ଶତ୍ରୁ ନିଶ୍ଚୟ କ୍ଷୟ ହବ।
ଦେଖ, ଯାହାକୁ ବଳରେ ମାରି ନ ପାରିବା, ତାକୁ କଳେ ବଳେ ବିନାଶ କରିବା, ଏ ହେଉଛି ଶାସ୍ତ୍ରର ବିଧାନ। ଆଉ ସେ କିପରି ବଳିଷ୍ଠ ହୋଇଛି, ଏଇଥର ସମସ୍ତ ଜଣାପଡ଼ିବ।